ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଜି ଆମେ ବନାମା ଚିଙ୍ଗରି ଚୁଟଚୁଟା। ଏଥିର୍ଲାଗି ମୁଇଁ ଦେଖୁନ୍ ଏଠାନେ ଛୋଟ ସାଇଜର ଚିଙ୍ଗରିକେ ନେଇଯାଇଛେ। ଚିଙ୍ଗରିକେ ମୁଇଁ ଟିକେ ଭାଜି ଦେଇଥିଲି। ତାରପରେ ମୁଇଁ ଇନ ଗୋଟେ ଟମାଟୋକେ କାଟିକରି ନେଇଯାଇଛେ, ଗୋଟେ ପିଆଜକେ ଛୋଟ ଛୋଟ କରି କାଟି ଦେଇଛେ, 3ଟାରୁ 4ଟା କଞ୍ଚା ମିର୍ଚା ଆଉ ଧନିଆ ପତ୍ରକେ ଦେଖୁନ୍ ଛୋଟ ଛୋଟ କରି କାଟି ଦେଇଛେ। ଏଠାନେ ଦେଖୁନ୍ ମୁଇଁ ଗୋଟେ କଢ଼େଇକେ ଗରମ କରିଦେଇଛେ, ସେଥିରେ 2 ଚାମଚ ସୋରିଷ ତେଲ ପକାମା। ସୋରିଷ ତେଲରେ ଚିଙ୍ଗରି ତୁନ୍ ବହୁତ ଭଲ ଲାଗ୍ସି। ଏଥିରେ ଆମେ 1 ଚାମଚ ସୋରିଷ ପକେଇଦେମା। ସୋରିଷ ଫୁଟିଗଲା ପରେ ଆମେ ଯେନ୍ କାଟିଥିଲା ପିଆଜକେ ସେଟାକେ ପକେଇଦେମା। ପିଆଜକେ ଟିକେ ଆମେ ଭଲ କରି ଭାଜିଦେମା। ପିଆଜ ଭାଜି ହେଇ ସାରିଲା ପରେ ଆମେ ଯେନ୍ କାଟିକରି ରଖିଥିଲା କଞ୍ଚା ମିର୍ଚାକେ ବି ପକେଇଦେମା। ତାରପରେ ଆମେ ଟମାଟୋକେ ବି ପକେଇଦେମା। ତାରପରେ ଆମେ ଏଠାନେ ସ୍ୱାଦ ଅନୁସାର ନୁନ୍ ପକେଇଦେମା। ନୁନ୍ ପକାଲେ ଟମାଟୋଟା ଭଲ କରି ସିଝିଯିବା। ଏଟାକେ ଟିକେ ବି ଆମେ ଭଲ କରି ଭାଜିଦେମା। ଏଠାନେ ମୁଇଁ ହଳଦୀ ପାଉଡ଼ର ପକେଇଦେମି ଆଉ ଜିରା ପାଉଡ଼ର ବି ପକେଇଦେମି। ଆଉ ଏଟାକେ ଟିକେ ଭଲ କରି ଆମେ ଭାଜିଦେମା। ଏଥିରେ ମୁଇଁ ଟିକେ ଅଧା କପ୍ ପାଣି ପକେଇ ଦେଇଛେ। ଏଟାକେ ଆମେ ସିଝବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏଠାନେ ଆମର ଟମାଟୋ ମସଲା ରେଡ଼ି ହେଇଗଲାନ। ତାରପରେ ଆମେ ଭାଜି କରି ରଖିଥିଲା ଚିଙ୍ଗରିକେ ପକେଇଦେମା। ଚିଙ୍ଗରିକେ ବି ଆମେ ମସଲା ସାଙ୍ଗେ ଭଲ କରି ଭାଜିଦେମା ଟିକେ। ଚିଙ୍ଗରି ଟିକେ ଭାଜି ହେଇସାରିଲା ପରେ ଏଥିରେ ଆମେ ଅଧା କପ୍ ପାଣି ଦେଇଦେମା। ପାଣି ଦେଇକରି ଟିକେ ଛାଡ଼ିଦେମା ସିଝବାର୍ ଲାଗି। ଚିଙ୍ଗରି ଦେଖୁନ୍ ଭଲ ଭାବେ ଫୁଟିଗଲାନ। ତାରପରେ ଆମେ ଧନିଆ ପତ୍ରକେ କାଟିକରି ପକେଇଦେମା। ଧନିଆ ପତ୍ର ପକାଇଲେ ବହୁତ ଦେଖୁନ୍ ସୁନ୍ଦର ଦିଶୁଛି ଆମର ତରକାରୀଟା। ଦେଖୁନ୍, ଏଠାନେ ରେଡ଼ି ହେଇଗଲାନ ଆମର ଚିଙ୍ଗରି ଚୁଟଚୁଟା। ଏଟାକେ ଆପଣ ଥରେ ବନେଇକରି ଦେଖୁନ୍, ସମକୁ ଖୁଆଉନ୍ ଆଉ କେନ୍ତା ଲାଗଲା ମୋତେ କମେଣ୍ଟ ସେକ୍ସନରେ ବତାବେ। ମୋର୍ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବାବାର୍କେ ନାଇଁ ଭୁଲବେ। Thank you.